ଗାଙ୍ଗୁଲାଟାରେ ମୋ ଖୁଡ଼ି ଯଦି ଆସିଲା, ତାକୁ ଦେଇଦେବ ଟିକେ ଆଉ। ଆଉ ଏଇ ଦୀପଟା ମୋ ବାବା ନାଁରେ ଲଗେଇବ। ପଛରେ ଭଲ ଲାଗି ଆସୁଛ, ସେ ଦୁଆରେ ବସୁ। ଏଇଠି ତାର ଗାଙ୍ଗୁଲାଟା ଭୋଗ ମୋ ଖୁଡ଼ିଆକୁ ଦେଇଦେବ ଗାଙ୍ଗୁଲାଟା ଆଉ।
ଆସିକି ମହାପ୍ରଭୁଙ୍କୁ ଗାଧେଇକି ଯାଇଥିଲ ହରି କଣ ବୋଧେ? ହଁ, ବୋଲେ ମହାପ୍ରଭୁଙ୍କୁ ଗାଧେଇକି ଯାଇଛନ୍ତି ହେରି। ସେ ଏଇ ସାହିର ଥିଲେ ଦୁଇ ତିନି ଜଣ ଯେ ମୋତେ କହିଲେ ସେ ପୂଜା କରିକି ଗଲେଣି ହେରି, ଘଣ୍ଟ ବାଜୁଥିଲା। ମୁଁ କହିଲି ନାଇଁ ନାଇଁ, ଘଣ୍ଟ ବାଜୁଥିଲା, ପୂଜା କରିକି ଗଲେଣି ହେରି। ମୁଁ କହିଲି ନାଇଁ, ମୋ ମହାପ୍ରଭୁଙ୍କୁ ଗାଧେଇକି ଖାଲି ଯାଇଛନ୍ତି। ଏଇଟା ପିତ୍ତଳ ଘଣ୍ଟି ନୁହଁ ନା?
ପିତ୍ତଳଟା ନା?
ନା।
ହଁ, ଆଉ ପିତ୍ତଳ ଘଣ୍ଟି କୋଉଠି ଗୋଟେ ଷ୍ଟିଲ୍ ଘଣ୍ଟି ହେଉଛି କି?
ପିତ୍ତଳ ଏଇଟା ଅଲଗାଟା, ଏଇଟା କାଷ୍ଟିଂ ଅଲଗା ଅଲଗା ଇଏଟା।
ଏମିତି କଳା ହେଇଗଲା।
ନା ମ, ଏଇଟା ପିତ୍ତଳ ନୁହଁ। ପିତ୍ତଳ ହେଇଥିଲେ ସେ ଚକଚକ କରିଥାନ୍ତା। ଏଇଟା ପିତ୍ତଳ ନୁହଁ।
ତମେ ଜିନିଷ ନାତି କହିଲେ ଏଟା ପିତ୍ତଳ ନୁହଁ ଯେ, ମୁଁ କହିଲି ପିତ୍ତଳ ଗୁଡ଼ା ଇଏ
ଏଇଟା 20 କିଲୋ 500 ଅଛି।
ହଁ, ଏଇଟା।
ଏଟା ଯାଇଥିଲେ ଆମମଧ୍ୟୂଖଣ୍ଡ ପିଲେ ସୁରାଟ ଗୁଜୁରାଟ କାମ କରି। ଏଇଠି ଏମିତି ଗୋଟିଏ କାମ କରିଦେଲେ ଯେ ଏ ଶଳାଙ୍କୁ ଏକାନାକେ ଜେଲ ଅର୍ଡ଼ର। ମୁଣ୍ଡିଆ ମାରିଲେ ସମସ୍ତେ, କହିଲେ ମା, ଆମକୁ ଯଦି ଦେଇକି ଯିବୁ ଭଲରେ, ଆମେ ଗଲେ ଏଇ ଜିନିଷଟା ଦେବୁ। ଆସିଲେ ଦେଖୁନ ପରିଶ୍ରମ କାମ।
କେତେବେଳେ କର ମା? ନିଅ।
ଏଇଟା ବି ଥିଲା କି ତମର ପଛରେ? ଦେଲ ଦେଲ, ଟିକେ ଧରିବା ଏଇଟା।
ଧରି କଣ କରିବ? କାଲି ଆସିବ।
ତୁ ନିଜେ ନିଜେ ନହେଲେ ତୁ ଗୋଟେ ଇଏ କରିବୁ ଆଉ। ଏ ବାବା, ବାବା ରେ, ଆଲେ କୁଆ ଗଲେ ଯୋଉଟା ଯାକ? ଏଇ, ଇଆଡ଼େ ଜଲ୍ଦି ଆସ, ଦେଖିବ, ଜଲ୍ଦି ଆସ।
ଶୁଣ ଯୋଉ
ତମ ଦିହରେ ତ ହେଲା, ତମର କଣ ଗଲା?
ଆମର ସରିଲା।
ସଇଲା କଣ କଲ?
ଭଲ ଭଲ ସୁବିଧା।
ମୁଁ ଭାବେ ପାଉନି, ମୋ ହାତରେ ନା କଣ ଚୁଆ।
ଛୁଆ ନାହିଁ।
ଚୁଆ ହେଇଛି ମୋ ହାତ ଯାକ ଚୁଆ ହେଇଯାଏ।
ହଁ, ଏଇ ବୁଢ଼ା ବୁଢ଼ୀ।
ହ୍ୟାଲୋ, ହଁ।
ପ୍ରତିଜ୍ଞା ଠାକୁରାଣୀ କିନ୍ତୁ ପ୍ରତିଜ୍ଞା ଠାକୁରାଣୀ।
ମୋ ବାପାଙ୍କୁ ବୁଦ୍ଧି ଶିଖେଇ ଦେଇଥିଲି।
କଣ କରିବା କଣ?
କଣ କହିଲୁ?
ଏଇଟା ବେକରେ ମାସ୍କଟା ଯେ ମୋ ବାପା ସବୁ ଜାଗା ଘୋଡ଼ା ଏଠି ବାଡ଼େଇକି ଭାଙ୍ଗି ଦେଇଥିଲେ।
କଣ ପାଇଁ?
ରାଗରେ।
ସନ୍ଧ୍ୟା ବେଳକୁ ଟିକେ ଆସେ।
ବାଡ଼େଇକି ଭାଙ୍ଗିଦେଲେ ସବୁ ମାଂସ ଖାଲି ଓହଳି ପଡ଼ିଲା ଗୋଡ଼ ହାତ ସବୁ।
ବାବା ଘଣ୍ଟି ବଜେଇବି।
ଏଇଟା ଟିକେ ଧର ଏଇଠି।
ଶୁଣୁ।
ଏଟା କିଏ ଧରିବ କିରେ?
ପୁଅ, ମୁଁ ତମକୁ ଏଇଠି ଆଜି ଠିକ କରୁଛି।
ଏମିତି କେମିତି ଦରକାର? କୁଆଡ଼େ ପକେଇବୁନୁ, ତଳେ ବଜେଇବୁନୁ। ତୋ ମାମା ଦେଖ।
ହେଲା। ହଁ, ମୁଁ ଦଉଛି।
କେମିତି ଲାଗୁଛି କିରେ ସେ ଯୋଉ ଧରିଛୁ ଏଇଟା? କେମିତି ଲାଗୁଛି?
କୋଉଦିନ? ଆଜି କଣ କି? ନା, ମଙ୍ଗଳବାର। କାଲି ତୁ ସଂକ୍ରାନ୍ତି ପରା।
ତାକୁ ଟିକେ ଦିଅ, ସେ ନାଚିବ କହିବ। ଦଉନ ତାକୁ ଟିକେ।
ବାବା, ଭାଇ ମୋ ଖେଳନା ରଖିଥିଲା ଯେ ହଜେଇ ଦେଲା।
ଆଉ କଣ ଏମିତି କହୁଛୁ ତୁ? ଚୁପା ପିଲାଟେ।
ବେଗ ବେଗ କର, ବେଗ ବେଗ ଯିବା।
ଏ ବାବା, ଓ ଭାଇ, ଟ୍ରେନ୍।
ଗାଡ଼ି ବସିଲେ।
ମୁଁ ଏଇଟା ପାଇଁ ଆମ ଗାଁରେ ମୁଁ କହିଦେଇଛି, ବୁଢ଼ା ବୁଢ଼ୀ କତିକି ଯିଏ ଆସିବ ମାଗଣା କରି ପାଞ୍ଚ ପୁଡ଼ା ସିନ୍ଦୁରଟି ଧରିକି ଆସିବ।
ମୁଁ ତ କେହି କହିନାହାନ୍ତି।
ଆମେ ଫାଷ୍ଟ ଟାଇମ୍ ଆସିଲେ ଜାଣିଛୁ।
କଣ ହଉଛି ଘଟଣା? କେତେ ମହାପୁରୁ ବସିଛନ୍ତି।
ହଁ, ମୁଁ ତ ଏଇଟା ଦେଖିକି ସାଙ୍ଗେ ସାଙ୍ଗେ କହିଲି କି ଏ ଧୂପ କାଠି ଆଣିଛ ଏତିକି। ଥରେ କରିବ ଆସିକି ମାଜଣା, ମାନେ ସବୁ ଠାକୁରଙ୍କୁ ପୁଣି ତମ ଧୂପକାଠି ହଉ, ତମ ଦୀପ ହଉ, ଲଗେଇବା ଦରକାର। ଆଉ ମାନେ ଏଇଠି ଗଛ ପାଖରୁ ବାହାରିଛି ନା ଭିତରୁ ଗଛ ନା?
ଲଗେଇବୁ ଏଇଟା ମହାପ୍ରଭୁ ଲଗେଇଲ ପରା, ଲଗେଇଲେ ଚଳିବ।
ନା, ପିତ୍ତ
ଫୁଟେଇକି ମିଶା ହେଇଥିବ। ଭିତରେ ଆଲୁ ଅଛି ହେ, ଆଲୁ ଜଳୁନି?
କଣ?
ଭିତରେ ଆଲୁ ଜଳୁନି? ବଲ ବଲ।
ନାଇଁ, ଏଇଟା
ବାବା, ଏ ବାବା, ମା ପଛରେ ଦିଛା।
ଆଇଲ, ଆଉ ଟିକେ ଆଗକୁ ଆସ।
ଦେଖୁଛ, ସିନ୍ଦୁର ଦେଖ। ମୋ ନାତି ଜଣେ ଆଣିଛନ୍ତି, ଗୋଟେ ଝିଅ ପିଲା ନଗଲା, ଆଉ ଗୋଟେ ଝିଅ ପିଲା ଏଇଥିରେ କହିଲେ ଜାଣି ପାଞ୍ଚ ପୁଡ଼ା ସିନ୍ଦୁର।
ନାଇଁ, ଆମେ ଆଉ ଯେତେବେଳେ ଆସିବୁ ଏମିତି ଧରିକି ଆସିବୁ ନା।
କାଇଁ ମ, ତମେ କୋଉଠି? ଆଗକୁ ଆସ। ହଁ, ହାଲୋ, ମନ୍ଦିରରେ, ତମେ ଆଗକୁ ଆସୁନ। ମେଡିକାଲ ପଛକୁ ଗୋଟେ ମନ୍ଦିର ଅଛି, ରୋଡରୁ ଦେଖିକି ଚାଲ, ତମେ ବାଁ ପଟକୁ ଦେଖି ଦେଇକି ଆସ ତମ ଆଡୁ।
ଅନ୍ୟ ଲୋକ ନାହାନ୍ତି।
ତା ପଛକୁ।
ଭାଇ, ଅନ୍ୟ ଗାଁର ଲୋକଟା।
ହଁ, ଆସ ଆସ ଆସ। ଦେଖିଲ କାଇଁ ମ କୋଉଠି? ତମେ କୋଉଠି ଦେଖିଲ କାଇଁ କହିଲ? ହଁ।
ହୁଁ ହୁଁ ହୁଁ
ହଁ, ଆସ ଆସ, ଆହୁରି ଆଗକୁ ଆସ, ଆଗକୁ ଆସ। ହଁ, ଏ ଭିତରକୁ ପୁରେଇ ଦିଅ, ବାଁ ପଟେ ଭିତରକୁ ଗାଡ଼ି ପୁରେଇବ। ଇଆଡ଼େ ଆସ ହରି, ଗାଡ଼ି ପୁରେଇକି ଆସ, ଆସ, ଗାଡ଼ି ପୁର। ହଁ, ଓକେ, ଧନ୍ୟବାଦ। ଏଟା କ'ଣ କରିବା? ଫେଟିବି ନା କ'ଣ?
କୋଉଟା? ଆମ ଝିଅକୁ ଜ୍ୱାଇଁ ଆସିଗଲେ ଏବେ। ଆଉ ଏଇଟା ଦେଖନ୍ତୁ, ମନ୍ଦିରର ଗଛ ପାଖରେ କେତେ ଭିଉ, ବହୁତ ସୁନ୍ଦର ଭିଉ କିନ୍ତୁ ଏଠି। ଏଇଟା ପୁରା ପ୍ରତିଜ୍ଞା ଠାକୁରାଣୀ, ବୁଝିଲୁ? ଯାହା ମାଗିକି ଯିବ ହେଇଆ ହବ। ନା ଅଜା, ଠାକୁରାଣୀକି ଯାହା ମାଗିବ ହେଇଆ ହବ। କହିଲି, ଠାକୁରାଣୀକି ଯାହା ମାଗିବ ହେଇଆ ହବ ନା?
ରହ, ରହି ଟିକେ ଇଏ ହଉ। ମୋ ଗୁରୁ କହିଛି, ବୁଝିଲୁ ମା?
ହଁ।
ଠାକୁରାଣୀଟାକୁ ଆଗ ଠାକୁରାଣୀ ଭଳିଆ ଠିଆ କରିକି ତା ସହିତ କଥାବାର୍ତ୍ତା। ତାର କ'ଣ ହବ ନ ହବ ମତେ କହିବି।
ଏବେ ତ
ଆଉ ଯାଉନି।
ଏଇଲୁ ବୋଲି ତ ଆଇଲୁଣି 8ଟା।
ହଁ।
ଡଙ୍କାରୀ ସାହି।
ଏଇ ଯୋଉ
ରାସନ କାର୍ଡ।
ରାସନ କାର୍ଡ, ଏଇ ଗୁଛାବାଡ଼ି, ଉସ୍ତିଆ, ଡଙ୍କାରୀ ସାହି।
ଉସ୍ତିଆ ଉଛାରି କ୍ୟାନ୍ସର।
ଡଙ୍କାରୀ କ'ଣ ହେଇଯାଏ। 10 ପୁଡ଼ା ସିନ୍ଦୁର ଫିଟିଗଲେ ଏଇ ଫରୁଆଟା ଫୁଲ୍ ହେଇଯିବା କଥା। ଏମିତିଆ ପୁଡ଼ା ବାନ୍ଧି ଦେଇକି ତ ପୁଡ଼ା ତାପରେ କରିଦେଉଛନ୍ତି। ଆଉ ତ ଗୋଟେ ଝିଅ ଏମିତି ମୁଣ୍ଡରେ ନଗେଇ ଦେଇକି ତା ପାଖରେ ଯଦି ଆଉ ଗୋଟେ ଝିଅ ବଇଥିବ, ସିଏ ଉପରକୁ ନେଇକି ବଇଥିବ, ନଗେଇବ ବୋଲି ଆଉ କ'ଣ।
ଦଉନ ଦୋକାନ ସେମାନେ ଏମିତି କରି ଖାଲି ବିକିଦେବା କଥା, ତାଙ୍କର କ'ଣ ଅଛି?
ଆରଟା ଆଣିଲେ ଠିକ୍। କୋଉଟା କହିଲ?
ପ୍ରଜାପତି।
ଗୋଲ ଫରୁଆଟା ଯେଉଁ, ସେଇଟାରେ ବହୁତ ବହୁତ ରହୁଛି।
ସାଇଡ୍।
ଆଜ୍ଞା।
ପାଣି।
ହୁଁ, ଆଉ ସେ ଦୁଇଟା ଯାକ ଲଗେଇଦେବ କି ଅଜା?
ହଁ।
ଦୁଇଟା ଯାକ ଲଗେଇଦେବ କି ଏଇଟା? ଦୁଇଟା ଯାକ।
ଦୁଇଟା ଯାକ।
ଚାଲ।
ହେଲା ତମ ଉତ୍ପାତ।
ଏମା, ବସ ବସ ବସ।
ସିନ୍ଦୁର ଫିନ୍ଦୁର ମାରିଛନ୍ତି, ପୂଜା ପୂଜି।
ଗୋଟେ ବେଳା ନକ୍ଷତ୍ର ଡାକୁଛି ସେଠି।
ହୁଁ।
ନାଁ ରହିବ।
ହୁଁ।
ତୋ ନାଁ ରହିବ। ମୋର କିଛି ନାହିଁ, ତୋ ନାଁ ରହିବ। ଆଜି ଗୋଟେ ବେଳା ନକ୍ଷତ୍ର ଅଛି। ପୁରା ସିନ୍ଦୁର ଠିକ ଅଛି, ଆଉ ରିଲେ ନଗେଇଲେ କନ୍ଦଲ।
ନା, ମହାପୁରୁ ଲଗାନ୍ତି, ଆମେ ତାଙ୍କଠୁ ଟୋପେ ଖାଲି ଲଗେଇଦେଲେ ଗଲା। ଆମେ ଯେତେବେଳେ ହେଇଆଡ଼ୁ ଆସିବା ଥରେ ନୁହଁ କି, ସେ ଯେଉଁ ଆଣୁନି କି ଆମର ପ୍ୟାକେଟ୍, ସେଇଟା ପୁରା ଏକାଥରେ 12ଟା ଧରିକି ପଳେଇ ଆସିବା।
ହେଟା ଆଣିଲେ ଆଉ ତମର
ଆଉ ତମକୁ ଅଭାବ ହବନି, ପୁରା ଯେତେ ସିନ୍ଦୁର ଅଛି।
ସେଇଟା ବି ମହାପ୍ରଭୁଙ୍କଠି ଲଗାନ୍ତି ନା?
ଆଉ ଟିକେ ବାହାରି କହିଲି, ଆମେ ଆସିକି ମଧ୍ୟଖଣ୍ଡ ହେଇଗଲୁଣି।
ଡାକିକି ଦେ।
ବୁଲିବେନି ଏପଟକୁ ମୋର।
ନିଅ, ନଉନ, ଲଗ ମହାପ୍ରଭୁ।
ମୁଣ୍ଡରେ ଥିବ ଏଠି, ଏଠି ବି ମୁଣ୍ଡରେ ଥିବ। ବଡ଼ ମାଳି ପୂଜା କରୁଛନ୍ତି। ମାଳିଙ୍କର ଭକ୍ତ ବଡ଼ ମାଳି।
ମତେ ବଞ୍ଚେଇ ଦେଇଛନ୍ତି ହେଲା। ବଡ଼ ଭକ୍ତ କହୁଛୁ, ଆଙ୍କ ପାଖକୁ ଆସିପାରୁନି। ବାହାରେ ରହିଲେ କ'ଣ କରିବା?
ଆହା, ଘରେ ରହିଲେ ତ ନହେଲେ ନେଇକି ଯାଉଥିଲ।
କ'ଣ କରିବା, ସବୁବେଳେ ପାଇଁ ଦେଖିବା, ସମସ୍ତଙ୍କୁ ଦେଖିବା ନା ଆଉ।
ଏଇଠିକି ଏଥର ସବୁବେଳେ ଆସିବା, ଯେତେବେଳେ ଆସିବା ଏଇଠିକି ଆସିବା। ଏଇଠି ତାପରେ ଏଇଠି ମାମାଲି କ'ଣ କହିଲେ ଜାଣିଛନ୍ତି? କହିଲେ ପୂଜା ହେଲା ଟାଇମ୍ରେ ତାକୁ କହିବ ଚୁଟି ଖୋଲିକି ବସିବ, ଆଉ ସେ ଭଲ ବେଳାରେ ତାକୁ ଡାକିଛ, ସେ ତମେ ଡାକିଛ, ତମ ନାଁ ରହିବ, ଆଉ ଛୁଆ ପିଲା ଯୋଗୁଁ ବୋଧେ ଦେବେ। ଆଉ ସେଇଠି ତୁଳସୀ ମହାପ୍ରଭୁ ଅଛନ୍ତି, ଗୋଟେ ଥୋଇଦେଲେ କ'ଣ ଅସୁବିଧା? ଆଳି ଆମକୁ କହିଲେ ପୂଜା କରିବା ପାଇଁ। ହଁ, ଆଉ ହେପଟେ ବାରିପଟେ ମହାପୁରୁଷ ଅଛନ୍ତି। ବାରିପଟେ ଅଛନ୍ତି ତ ଯେଉଁ ମହାପ୍ରଭୁ, ସେଠି ଦିଆହେବ ନା କ'ଣ? ଅଜାକୁ ପଚରା ହବ। ଦିଆ ହେଇ ଲାଗିଯାଇଛନ୍ତି ସବୁ। ଏଇପଟେ ଯେଉଁ ଅଛନ୍ତି କ'ଣ ସେ ଯେଉଁପଟେ ବିହୁଡ଼ି ମାଇଲା ମୋତେ। ପାଦ ତଳେ ଫୁଲ ଥୋଉନ, ପାଦରେ ଫୁଲ ଥୋଇଦିଅ। ଗୋଟେ ଗୋଟେ ଏ ସେ ଦୁଆରେ ଯୋଉଠି ଫୁଲ ରଖିଦିଅ କି ନହେଲେ ଖୋଲିଦିଅ ଏଇଟା ଶିକୁଳିଟା।
ନାଇଁ ନା, ମଙ୍ଗଳାଙ୍କ ଦ୍ୱାର ଆମେ କହିପାରୁନୁ।
ହଉ, ଏଇଠି ରଖିଦିଅ।